ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ କ୍ଲାସ୍ 10 ଇଂଲିଶର first poem "The Dust of Snow" ଦେଖିବା। ଡଷ୍ଟ ଅଫ୍ ସ୍ନୋ ପୋଏମ୍ଟି ଲେଖିଛନ୍ତି ରବର୍ଟ ଫ୍ରଷ୍ଟ। ରବର୍ଟ ଫ୍ରଷ୍ଟଙ୍କ ବିଷୟରେ ଆମେ ଆଗରୁ ପଢ଼ିଛେ। କ୍ଲାସ୍ ନାଇନ୍ଥରେ ତାଙ୍କର ଗୋଟେ chapter "The Road Not Taken" ଆମେ ଆଗରୁ ପଢ଼ି ସାରିଛେ। ରବର୍ଟ ଫ୍ରଷ୍ଟ ବିଷୟରେ ଜାଣିବାକୁ ହେଲେ ତମେ ଏତିକି ଜାଣିଥାଅ, ସେ ଜଣେ ବହୁତ ସୁନ୍ଦର ଆମେରିକାନ ପୋଏଟ୍ ଥିଲେ। ସେ ଜଣେ ବାସ୍ତବବାଦୀ ପୋଏଟ୍ ଥିଲେ, ରିଏଲିଷ୍ଟିକ୍ ପୋଏଟ୍ ଥିଲେ। ବହୁତ ବାସ୍ତବ ଜିନିଷକୁ ସେ ପରିପ୍ରକାଶ କରୁଥିଲେ ତାଙ୍କ କବିତାରେ। ତ ରବର୍ଟ ଫ୍ରଷ୍ଟଙ୍କ ବିଷୟରେ ଆମେ ଆଗରୁ ଜାଣିଛେ, ଆଉ ଏଇ ବର୍ଷ ମଧ୍ୟ ତାଙ୍କର ଦୁଇଟି ସୁନ୍ଦର କବିତା ଫାର୍ଷ୍ଟ ଚାପ୍ଟରରେ ଦିଆଯାଇଛି, ଯୋଉଟାକି ଆମେ ଦେଖିବା। ତ ଟାଇମ୍ ୱେଷ୍ଟ କରିବାନି, ଯିବା ଚାପ୍ଟରକୁ। ଡଷ୍ଟ ଅଫ୍ ସ୍ନୋ, ଏଇ ଚାପ୍ଟରର ଆକ୍ଷରିକ ଅର୍ଥ ଏବଂ ତା ଭିତରେ ଲୁଚି ରହିଥିବା ମେସେଜ ଦିଟା ସୋସାଇଟି ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟାକି ଆମେ ଜାଣିବା ବୁଝିବା ନିହାତି ଦରକାର। ଏଇ ଯୋଉ ଚାପ୍ଟରରେ ଦ ଡଷ୍ଟ ଅଫ୍ ସ୍ନୋ, ଆମେ ଶୁଣିକି ଲାଗୁଛି ଯେ ବରଫର କିଛି ଗୁଣ୍ଡ ବିଷୟରେ ଏଠି କୁହାଯାଇଥିବ, କିନ୍ତୁ ଏକ୍ଜାକ୍ଟଲି ସେମିତି ନାହିଁ। ସମାଜରୁ ଆମେ କେମିତି ଭାବରେ ଅନ୍ଧବିଶ୍ୱାସକୁ ଦୂରୀଭୂତ କରିପାରିବା ବା ଅନ୍ଧବିଶ୍ୱାସ ରହିବା ଫଳରେ ଆମର କ'ଣ କ୍ଷତି ହେଉଛି ବା ଲୋକ ଯାହାକୁ ଅନ୍ଧବିଶ୍ୱାସ ବୋଲି ମାନୁଛନ୍ତି, ଯାହାକୁ ଖରାପ ବୋଲି ଭାବୁଛନ୍ତି, ସେ ଜିନିଷ ସବୁବେଳ ପାଇଁ ଖରାପ ନୁହେଁ। ତାର ମଧ୍ୟ କିଛି ପଜିଟିଭ ଆସ୍ପେକ୍ଟ ଅଛି, କିଛି ଭଲ ତା ଦେହରୁ ନିଷ୍କର୍ଷ ବାହାରି ପାରୁଛି। ସେ ବିଷୟରେ ଆମେ ଏଠି ଦେଖିବା। ତ ଯିବା ଚାପ୍ଟରକୁ ଆଉ ଥରେ। ଆଗ ଚାପ୍ଟରଟି ପଢ଼ିଦବା ଥରେ, ତାପରେ ତାର ଲାଇନ୍ ବାଇ ଲାଇନ୍ ମିନିଂ ବୁଝିବା। Dust of Snow. The way a crow sucked down on me the dust of snow from a hemlock tree has given my heart a change of mood and saved some part of a day I had rued. ବହୁତ ସୁନ୍ଦର, ବହୁତ ଛୋଟ କବିତାଟି। ତ ଫାର୍ଷ୍ଟ ଲାଇନରେ ଲେଖିଲେ ଦ we ଏ କ୍ରୋ, ଗୋଟିଏ କାଉ ଗୋଟେ ଗଛରେ ବସିଛି। କୋଉ ଗଛରେ? ହେମଲକ୍ ଟ୍ରି ବୋଲି ଗୋଟେ ଗଛ ଅଛି। ହେମଲକ୍ ଟ୍ରି ଗୋଟେ ପଏଜନିୟସ୍ ଟ୍ରି, ଯୋଉଥିରେ କି ସ୍ମଲ୍ ସ୍ମଲ୍ ହ୍ୱାଇଟ୍ର ଫ୍ଲାୱାର୍ସ ହୁଏ। ତ କାଉ ଗୋଟେ ଗଛରେ ବସିଛି। Suck down on me the dust of snow. ତ କାଉର କିଛି ମୁମେଣ୍ଟରେ, ଏଠି ମୁମେଣ୍ଟଟା କ୍ଲିଅର କରାଯାଇନି, କାଉ ଉଡ଼ିବା ଫଳରେ ହେଲା କି କାଉ ତାର ଡେଣା ହଲେଇବା ଫଳରେ ହେଲା କି କ'ଣ ପାଇଁ, ସେ ମୁମେଣ୍ଟ କ୍ଲିଅର କରାଯାଏନି। କିନ୍ତୁ ତାର କୌଣସି ମୁମେଣ୍ଟ ପାଇଁ, ତାର କୌଣସି ଆକ୍ଟିଭିଟି ପାଇଁ ଲେଖକଙ୍କ ଉପରେ, ପୋଏଟଙ୍କ ଉପରେ କିଛିଟା ବରଫର ଡଷ୍ଟ ପଡ଼ିଯାଇଛି ଫ୍ରମ୍ ଅ ହେମଲକ୍ ଟ୍ରି। ଯୋଉ ବରଫଟା ହେମଲକ୍ ଟ୍ରି ଉପରେ ଜମିକି ଥିଲା, ଆଉ ସେଇ ହେମଲକ୍ ଟ୍ରିରେ ଗୋଟେ ବସିଥିବା କାଉ ଯୋଗୁ, କାଉର ମୁମେଣ୍ଟ ଯୋଗୁ ଲେଖକଙ୍କ ଉପରେ କିଛିଟା ବରଫ ପଡ଼ିଯାଇଛି। Has given my heart a change of mood. ତ ଏଇ ବରଫ ପଡ଼ିଲା ଫଳରେ କ'ଣ ହେଇଛି? ତାଙ୍କର ହାର୍ଟ ଆଉ ତାଙ୍କର ମୁଡ୍ ଚେଞ୍ଜ ହେଇଛି, କିଛି ପରିବର୍ତ୍ତନ ଆସିଛି। ତାଙ୍କ ମୁଡ୍ ଆଗରୁ କ'ଣ ଥିଲା, ସେଇଟା ବଦଳିକି ଏବେ ଟିକେ ଅଲଗା ମୁଡ୍ ହେଇଛି। କ'ଣ ଥିଲା ସେଇଟା ଆମେ ଆଗକୁ ଦେଖିବା। And saved some part of a day I had rued. ଏବଂ ଏଇ ମୁଡ୍ ଚେଞ୍ଜ ହେବା ଫଳରେ ତାଙ୍କର ଦିନର କିଛିଟା ପାର୍ଟ ବଞ୍ଚେଇ ଦେଇଛି, ସେଭ୍ ହେଇଯାଇଛି। ଯୋଉ ଦିନଟା ତାଙ୍କର ଖରାପରେ ଯାଉଥିଲା, ସେ ଦିନଟା ତାଙ୍କର ଏବେ ବଞ୍ଚି ଯାଇଛି। ଦିନର ବାକି ଅଂଶ ତାଙ୍କର ବଞ୍ଚି ଯାଇଛି। ଏଠି ରିଉଡ୍ ଗୋଟେ ୱାର୍ଡ ଲେଖା ହେଇଛି ଲାଷ୍ଟକୁ। ରିଉଡ୍ର ମାନେ ହଉଛି ଆମର ହେଲ୍ଡ ଇନ୍ ରିଗ୍ରେଟ୍, ବହୁତ ଅନୁତାପ କରିବା, ପଶ୍ଚାତାପ କରିବା, ଏଇ ଅର୍ଥରେ। ତ ଏଇଟା ତ ତାର line by line word meaning ଥିଲା, କିନ୍ତୁ ଏଇ ପୋଏମରେ ଲେଖକ କହିବାକୁ କ'ଣ ଚାହିଁଛନ୍ତି, ପୋଏଟ କ'ଣ କହିବାକୁ ଚାହିଁଛନ୍ତି, ତାର ଡିପର ମିନିଂ ହଉଛି କ୍ରୋ ଆଉ ହେମଲକ୍ ଟ୍ରି, ଏଇ ଦିଟାକୁ ଅଶୁଭ ସଂକେତ ମନାଯାଏ। କ୍ରୋକୁ ଡେଥ୍ ସାଙ୍ଗରେ ତୁଳନା କରାଯାଏ, କାଉକୁ ମୃତ୍ୟୁ ସାଙ୍ଗରେ ତୁଳନା କରାଯାଏ। ହେମଲକ୍ ଟ୍ରି ଯେହେତୁ ପଏଜନସ୍, ତାକୁ ସେଥିପାଇଁ ଆମେ କୌଣସି ଶୁଭ କାମରେ ବ୍ୟବହାର କରୁନା। ତ ସେଥିପାଇଁ ଏଠି କ୍ରୋ ଆଉ ହେମଲକ୍ ଟ୍ରି ଦିଟାକ ହଉଛନ୍ତି ଆମର ନେଗେଟିଭ ଏଲିମେଣ୍ଟ। ଯେହେତୁ ଲେଖକ ମେଟାଫୋରିକଲି ଦିଟା ନେଗେଟିଭ ଏଲିମେଣ୍ଟକୁ ୟୁଜ୍ କରୁଛନ୍ତି, ତା ମାନେ ଆମେ ଜାଣିଲେ ଯେ ଲେଖକଙ୍କର ସକାଳର ମୁଡ୍ ବା ଦିନର ପ୍ରଥମ ପାର୍ଟର ମୁଡ୍ ଲେଖକଙ୍କର ଭଲ ନଥିଲା। ସେ କୌଣସି କାରଣ ପାଇଁ ଅନୁତାପ କରୁଥିଲେ, ପଶ୍ଚାତାପ କରୁଥିଲେ। କିନ୍ତୁ ଯେତେବେଳେ କାଉଟି ଉଡ଼ି ଯାଇଛି, ବା କାଉର କୌଣସି ମୁଭମେଣ୍ଟ ପାଇଁ ଲେଖକଙ୍କ ଉପରେ ଆସିକି ସେ ସ୍ନୋର ଡଷ୍ଟ ଗୁଡ଼ିକ ପଡ଼ିଛି, ବରଫ ଆସିକି ପଡ଼ିଛି, ଲେଖକଙ୍କର ହାର୍ଟ ଆଉ ତାଙ୍କର ମୁଡ ଚେଞ୍ଜ ହେଇଯାଇଛି। ତ କାଉ ଗୋଟେ ଅଶୁଭ ପକ୍ଷୀ ହେଇକି ମଧ୍ୟ ସିଏ ଲେଖକଙ୍କ ମୁଡକୁ ବଦଳେଇ ଦେଇପାରିଛି, that two ଭଲରେ ବଦଳେଇ ଦେଇପାରିଛି। ଯୋଉ ଦିନ ପ୍ରଥମ ଅର୍ଧଟା, ଫାଷ୍ଟ ହାଫ ତାଙ୍କର ଦିନର ରିଉଡ ଥିଲା, ଅନୁତାପ କରି ଥିଲା, ଦୁଃଖ ଥିଲା, ଖରାପ ଥିଲା, ସେଇଟା ଏବେ ଚେଞ୍ଜ ହେଇଯାଇଛି। ବରଫ ପଡ଼ିବା ଫଳରେ ତାଙ୍କର ହାର୍ଟରେ ପରିବର୍ତ୍ତନ ଆସିଛି, ତାଙ୍କ ମୁଡରେ ପରିବର୍ତ୍ତନ ଆସିଛି। ଆଉ ବାକି ଯୋଉ ଦିନର ଅବଶିଷ୍ଟ ଅଂଶ ରହିଲା, ସେଇଟା ତାଙ୍କ ପାଇଁ ଭଲ ହେଇଯାଇଛି। ଆମେ ଦେଖିଥାଉ, ଆମର ବେଳେ ବେଳେ ମୁଡ ଅଫ୍ ଥାଏ, ହଠାତ୍ କିଛି ଗୋଟେ ଜିନିଷ ଆମ ମୁଡକୁ ଖୁସି କରିଦିଏ ଏବଂ ବାକି ଦିନଟା ଆମର ଭଲ ଚାଲେ। ଠିକ ସେହିପରି ଭାବରେ କାଉ ଏଠି ଗୋଟେ ମେଟାଫର ହିସାବରେ ଅଶୁଭ ବୋଲି ମାନିକି ମଧ୍ୟ ଲେଖକଙ୍କ ପାଇଁ ସିଏ ଖୁସି ନେଇ ଆସିଛି ବା ତାଙ୍କର ବାକି ଦିନ ତାକୁ ସେ କାଉ ସେଭ୍ କରିଦେଇଛି ବୋଲି ଲେଖକ କହିଛନ୍ତି। ଏଇଟା ଥିଲା ଗୋଟେ ଛୋଟିଆ କବିତା ରବର୍ଟ ଫ୍ରଷ୍ଟଙ୍କ ଦ୍ୱାରା ଏବଂ ବହୁତ ସୁନ୍ଦର କବିତାଟି। ମୁଁ ଆଶା କରୁଛି ତମମାନେ ଏଇଟା ବୁଝିପାରିଥିବ। ଯଦି କିଛି ଡାଉଟ୍ସ ହେଲା, ତାହେଲେ ମତେ ତମେ ପଚାରି ପାରିବ ଏବଂ ଏ ଚାପ୍ଟର ରିଲେଟେଡ କିଛି କ୍ୱେଶ୍ଚିନ୍ ଆନ୍ସର ମୁଁ ତମକୁ ସେଣ୍ଡ କରିଦେବି ଏବଂ ତମେ ସେଟା ପଢିକି ପ୍ରିପେୟାର ହେଇପାରିବ। Thank you.